ବାଙ୍ଗାଲୋରରେ ଘଟଣା, ମହାଲକ୍ଷ୍ମୀଙ୍କୁ ହତ୍ୟା ଘଟଣା ପରେ ବାଙ୍ଗାଲୋର ପୋଲିସ ମଧ୍ୟ ତଦନ୍ତ କରୁଥିଲା ଏବଂ ଅନ୍ୟପଟରେ ଓଟିଭିକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ରଖିଛନ୍ତି ଅଭିଯୁକ୍ତ ମୁକ୍ତିରଞ୍ଜନ, ଯିଏ ଆତ୍ମହତ୍ୟା କରିଛନ୍ତି ତାଙ୍କ ଭାଇ ସତ୍ୟରଞ୍ଜନ, ଯିଏକି ପ୍ରତିକ୍ରିୟା ରଖିଛନ୍ତି ଏବଂ ସାଂଘାତିକ ତଥ୍ୟ ମଧ୍ୟ ସିଏ କହିଛନ୍ତି। ଅଧିକ ଆଲୋଚନା ମଧ୍ୟ କରିବା। ଫୋରେନ୍ସିକ୍ ଏକ୍ସପର୍ଟ ଆକାଶ ମିଶ୍ର ଆମ ସହିତ ଯୋଡ଼ି ଅଛନ୍ତି। ଆକାଶ, ସ୍ୱାଗତ ଓଟିଭିକୁ। ଆକାଶ, ଯେଉଁଭଳି ଭାବରେ ତଦନ୍ତ ବର୍ତ୍ତମାନ କରାଯାଉଛି, ଏ ତଦନ୍ତ ପ୍ରକ୍ରିୟା ଏ ଘଟଣାରେ କେମିତି କଣ ଆଗକୁ ବଢିବ, ଫରେନ୍ସିକ୍ ଟିମ୍ର ଦାୟିତ୍ୱ କଣ ରହିବ?
ଦେଖନ୍ତୁ, ଫୋରେନ୍ସିକ୍ ଟିମ୍ ପ୍ରଥମରୁ ଯୋଉ ଦିନ ଜଣା ପଡିଥିଲା କେସଟା, ମୋ ହିସାବରେ 21 ତାରିଖ ଦିନ, ସେଦିନ ତାଙ୍କର ଯୋଉ 1 BHK room ଥିଲା, ସେ ରୁମକୁ ଯାଇକି ସେମାନେ ସେଇଠୁ ଯାହା ଏଭିଡେନ୍ସ କଲେକ୍ସନ କରିବାର ଥିଲା କରିଥିଲେ। ପାଖାପାଖି ମୋ ଜାଣିବାରେ 59 ବଡି ପିସେସ୍ ସେମାନେ କଲେକ୍ସନ କରିଥିଲେ। ତା ସାଙ୍ଗରେ ଆପଣଙ୍କର ବ୍ଲଡ ଷ୍ଟ୍ରେନ୍, DNA ଆମର କଲେକ୍ସନ କରିବା ପାଇଁ ଯାହା ସବୁ ଦରକାର ସେଗୁଡାକ କଲେକ୍ସନ ହେଇଥିଲା। ତା ସାଙ୍ଗରେ ଯଦି ଆପଣ ଦେଖିବେ, ଘରେ ତାଙ୍କର ମୋବାଇଲ ବି ମିଳିଥିଲା। ମୋବାଇଲରେ ଯେତେବେଳେ ସେମାନେ ଦେଖିଥିବେ, ମୋବାଇଲରୁ ଗୁଡାଏ ତଥ୍ୟ ସେମାନେ ପାଇଥିବେ, ଯେପରିକି ଆପଣଙ୍କର ହ୍ୱାଟ୍ସଆପ ଚାଟ୍ କୁହାଯାଉ କିମ୍ବା ଆପଣଙ୍କର ସୋସିଆଲ ମିଡିଆ ଚାଟ୍ କଥା କୁହାଯାଉ, ସିଡିଆର ଆନାଲିସିସ ର ରିପୋର୍ଟ ମଧ୍ୟ ଆସିଥିବ। ସେଇ ସବୁ ଜିନିଷ ଗୁଡାକରୁ ସେମାନେ କ୍ଲିୟର ହେଇଥିବେ। ତା ଛଡା ଆପଣଙ୍କର ପୋଷ୍ଟମର୍ଟମ ରିପୋର୍ଟରୁ ଗୋଟେ ଜିନିଷ କ୍ଲିୟର ହେଇଥିବ, ଏଇଟା ଲାଇକ୍ କେବେ ହେଇଛି, ପାଖାପାଖି କେତେ ଦିନ ପୂର୍ବରୁ ହେଇଛି। ଯେମିତିକି କୁହାଯାଉଛି ଶେଷ ସମୟ ପାଇଁ ତାଙ୍କୁ ପାଖାପାଖି 2 କିମ୍ବା 3 ସେପ୍ଟେମ୍ବରରେ ଦେଖାଯାଇଥିଲା, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ତାହା କ୍ଲିୟର କରିପାରିବ ଯେ ମର୍ଡରଟା କେତେ ଦିନ ପୂର୍ବରୁ ହେଇଛି। ଏବଂ ଯେପରିକି ତାଙ୍କ ରୁମ ଭିତରୁ ଗୋଟେ ବେଗ ମଧ୍ୟ ବି ମିଳିଥିଲା, ତ ସେ ବେଗରେ ତାଙ୍କର ବଡିକୁ ଡିସ୍ପୋଜ କରିବା ପାଇଁ ପ୍ଲାନିଂ ଥିଲା, କଣ ଥିଲା, ସେ ସବୁ ଜିନିଷ ଗୁଡାକ କୋଉଠି ନା କୋଉଠି ଫରେନ୍ସିକ ଟିମ୍ ଆଗକୁ ଇନଭେଷ୍ଟିଗେସନ କଲେ ହିଁ ଜଣା ପଡିବ। ଆଉ ରହିଲା ବାକି ଆଜି ଯୋଉ ଯୁବକଙ୍କ ଡେଡ ବଡି ହ୍ୟାଙ୍ଗିଂ ଅବସ୍ଥାରେ ମିଳିଛି, ତାଙ୍କର ମୋବାଇଲର କନେକ୍ସନ ଟାୱାର ଡମ୍ପ ମେଥଡ ଯଦି ଆମେ ମାନେ ଆପ୍ଲାଏ କରିବା, ତ କୋଉଠି ନା କୋଉଠି ତାହା ଯଦି ସେଇ ଏରିଆ ଭିତରେ ଲୋକେଟ କରୁଥିବ ସେଇଦିନ, ତ ସେଇ ସବୁ ଗୋଟେ ଜିନିଷ କ୍ଲିୟର ହେଇଯିବ। ତା ଛଡା କମ୍ୟୁନିକେସନ କଣ ହେଇଛି, ସେମାନଙ୍କ ଭିତରେ ଯାହା କମ୍ୟୁନିକେସନ ହେଇଛି, ସେ ସବୁ ଜିନିଷ ଗୁଡା କୋଉଠି ନା କୋଉଠି ଲାଇକ୍ ଇନଭେଷ୍ଟିଗେସନ ଏଜେନ୍ସି ରିଟ୍ରାଇଭ କରିପାରିବ। ଯଦି ଡିଲିଟେଡ ଡାଟା ମଧ୍ୟ ଅଛି, ସେଗୁଡାକ ନା କୋଉଠି ନା କୋଉଠି ସେମାନେ ରିଟ୍ରାଇଭ କରିପାରିବେ। ତ ଏଇ ସବୁ ଜିନିଷ ଗୁଡାକରେ ଫରେନ୍ସିକ ଟିମ୍ ଆଗକୁ ଲାଇକ୍ ଇନଭେଷ୍ଟିଗେସନ କୁ ଆଗକୁ ନବ। ତା ଛଡା ଯଦି ଦରକାର ପଡିବ, ତାହେଲେ ଅନ୍ୟାନ୍ୟ ଯୋଉ ଆନୁଷଙ୍ଗିକ ଦିଗ ସବୁ ରହିଛି, ତା ଉପରେ ମଧ୍ୟ ତର୍ଜମା କରିପାରେ।
ଆକାଶ, ନର୍ମାଲ ମର୍ଡର ଏବଂ ଯଦି ଦେଖିବା ଏ ଘଟଣା, କାହିଁକି ନା ବଡିକୁ ଖଣ୍ଡ ଖଣ୍ଡ କରି 59 ଖଣ୍ଡ କରାଯାଇଛି, ଏଥିରେ କଣ ଫରକ ରହିଥାଏ? ଖାସ କରି ଫରେନ୍ସିକ୍ ଟିମ୍ ଏଥିରେ କେମିତି କଣ ସବୁ ଯାକ ତଥ୍ୟ ସଂଗ୍ରହ କରିଥାଏ, ସାମ୍ପଲ ସଂଗ୍ରହ କରିଥାଏ?
ଦେଖନ୍ତୁ, ସଙ୍ଗେ ସଙ୍ଗେ ମର୍ଡର ହେଇଥିବ ଏବଂ ତାହାଠୁ ସାମ୍ପଲ କଲେକ୍ସନ କରିବା ଏବଂ ଗୋଟେ ଡେଡ ବଡି ପାଖାପାଖି 10-12 ଦିନ ପରୁ ତାହାରୁ ସାମ୍ପଲ କଲେକ୍ସନ କରିବା, ତାର ଏଭିଡେନ୍ସ କଲେକ୍ସନ କରିବା କୋଉଠି ନା କୋଉଠି ବହୁତ ଚ୍ୟାଲେଞ୍ଜେସ୍ ହେଇଥାଏ। କାରଣ ଯୋଉ ଆମର ପ୍ରାଇମେରୀ ଏଭିଡେନ୍ସ ଗୁଡାକ ଯୋଉ ଗୁଡାକ ଥାଏ, ସେଇଟା କୋଉଠି ନା କୋଉଠି ଘରର ଟେମ୍ପରେଚର କଥା କୁହାଯାଉ, ଆମର ସମୟ ସାଙ୍ଗରେ ଆମର ଯୋଉ ଟେମ୍ପରେଚର ଅଛି, ତା ସହିତ ଅନ୍ୟାନ୍ୟ ସବୁ ଯୋଉ ଜିନିଷ ପାରାମିଟର ରହିଛି, ସେଗୁଡାକ ଏଫେକ୍ଟେଡ ହେଇକି ଆମର ଯୋଉ ଏଭିଡେନ୍ସ ଗୁଡାକ କୋଉଠି ନା କୋଉଠି ନଷ୍ଟ ହବା ଆରମ୍ଭ ହୋଇଥାଏ। ତ ଏଇଥିରେ ଚ୍ୟାଲେଞ୍ଜେସ୍ ରହିଛି, ମୁଁ ମନା କରିବିନି ଯେ ଚ୍ୟାଲେଞ୍ଜେସ୍ ନାହିଁ। ଫିର ବି ଯାହାକି ମୁଁ କହିଲି ଆପଣଙ୍କୁ, ଯଦି ୱେପେନ ଯେ ସେଇଟା ଗୋଟେ ମାନେ ଜନ ଅଧିକା ଲୋକ ସେଇ ଏରିଆରେ ରହୁଥିଲେ, ତ ବାହାରୁ ଭିତରକୁ କିଛି ଯିବା ନେବା ଆଣିବା ସମ୍ଭବ ହଉନଥିଲା, ତ ବଡିକୁ ସେଇଠି ହିଁ ଚପିଂ କରାହେଇଛି, ସେଇଠି ହିଁ ମର୍ଡର କରାହେଇଛି। ତ କୋଉଠି ନା କୋଉଠି ଆମର ଯୋଉ ୱେପେନ ଅଛି, ମର୍ଡର ୱେପେନ ଯୋଉ ଅଛି, ସେ ୱେପେନ ଟା ବି ହୁଏତ ସେଇଠି ମିଳିଯାଇପାରେ। ସେ ୱେପେନ ମିଳିଲେ ସେଇଥିରେ ଯୋଉ ଆମର ଯୋଉ ଚପ୍ କରାହେଇଛି, ସେ ବଡିର ଯଦି କିଛିଟା ବ୍ଲଡ ଷ୍ଟେନ୍ ଯଦି ସେଇଥିରେ ମିଳୁଛି, ତ ସେଗୁଡା କୋଉଠି ନା କୋଉଠି ଗୋଟେ ବଡ ଏଭିଡେନ୍ସ ହିସାବରେ ଏଇ କେସ୍ ସାମ୍ନାକୁ ଆସିବ। ଆଉ ତା ଛଡା ଯେପରି ମୁଁ ଆପଣମାନଙ୍କୁ କହିଲି, ସିସିଟିଭି କ୍ୟାମେରା କଥା କୁହାଯାଉ, ଆଖପାଖ ଏରିଆରେ ଯଦି ସିସିଟିଭି କ୍ୟାମେରା ଲାଗିଛି, ତାପରେ ଘରର ଓନର ଯୋଉମାନେ ରହୁଛନ୍ତି, ସେ ଘରର ଓନର ମାନେ ବି ଯଦି କିଛି ଷ୍ଟେଟମେଣ୍ଟ ଦଉଛନ୍ତି, ତ ସେ ସବୁ ଜିନିଷ ଗୁଡା କୋଉଠି ନା କୋଉଠି ସେମାନେ ଆଗକୁ ନେଇକି ଆଗ କେସକୁ ଆଗକୁ ବଢିବେ।
କାରଣ କଣ ଏ ଘଟଣାରେ ଆକାଶ, ଯଦି ଦେଖିବା ତାହେଲେ ଯେହେତୁ ମୁକ୍ତି ପ୍ରସାଦ ଯିଏକି ମୁଖ୍ୟ ଅଭିଯୁକ୍ତ, ସିଏ ଆତ୍ମହତ୍ୟା କରିସାରିଛି, ହୁଏତ ତା ମୁହଁରୁ ଏକଥା ବାହାରିଥିଲେ ଜଣାପଡ଼ିଥାନ୍ତା ପ୍ରକୃତରେ ତାଙ୍କ ଭିତରେ କଣ ଥିଲା ବିବାଦ, ଯେଉଁଥିପାଇଁ ଏ ପୁରା ଘଟଣା ସାମ୍ନାକୁ ଆସିଲା ବା ଉତ୍କ୍ଷିପ୍ତ ହୋଇ ତାଙ୍କୁ ହତ୍ୟା କଲେ ଏବଂ ପରବର୍ତ୍ତୀ ସମୟରେ ଖଣ୍ଡ ଖଣ୍ଡ 59 ଖଣ୍ଡ କଲେ। ଅବଶ୍ୟ ସାନ ଭାଇ ପ୍ରତିକ୍ରିୟା ରଖିଛନ୍ତି କି ମତେ ଭାଇ ଏହା ଏହା କହିଥିଲା ଘରକୁ ଆସିବା ପରେ, ବ୍ରହ୍ମପୁରକୁ ଆସିବା ପରେ, କିନ୍ତୁ ମୁକ୍ତି ପ୍ରସାଦ ଯିଏକି ଅଭିଯୁକ୍ତ ସିଏ ଆଉ ନାହାନ୍ତି।
ଦେଖନ୍ତୁ, ସେ କୋଉ ହିସାବରେ କରିଛନ୍ତି, କୋଉ ହିସାବରେ କୋଉ ଚାପରେ ପଡିକି କରିଛନ୍ତି, ସେ କରିଛନ୍ତି କି କିଏ ଅନ୍ୟ ଜଣେ ମାନେ ମର୍ଡର କରିକି ତା ଉପରେ ପ୍ରେସରାଇଜ କରିକି ଏସବୁ ଜିନିଷ କରାଯାଇଛି, ସେଇ ଜିନିଷ ଗୁଡା କୋଉଠି ନା କୋଉଠି ଆମର ଇନଭେଷ୍ଟିଗେସନ କଲେ ହିଁ ଜଣା ପଡିବ। ତା ଛଡା କୋଉଠି ନା କୋଉଠି ଯଦି ଦେଖିବେ ଯୋଉ କମ୍ୟୁନିକେସନ, ଏବେ ତ ବର୍ତ୍ତମାନ ସେ ନାହାନ୍ତି, ସେ କଣ କଥାବାର୍ତ୍ତା ହଉଛନ୍ତି, କଣ ହେଇଛି, ଆମେ ଗୁଡାକ ସେଗୁଡା ତ ବର୍ତ୍ତମାନ ଜାଣିପାରିବନି। ତ ସେଗୁଡା କୋଉଠି ନା କୋଉଠି ଆମର ହ୍ୱାଟ୍ସଆପ ଚାଟ୍ ହଉ କିମ୍ବା ଆପଣଙ୍କ ମୋବାଇଲ ଯାହା ସବୁ ଡାଟା ଗୁଡାକ ଥିବ, ସେଇ ସବୁ ଡାଟାରୁ ଆମେ କିଛିଟା ଜିନିଷ କ୍ଲିୟର ହେଇପାରିବା ଯେ ସେ କାହାକୁ ବ୍ଲାକମେଲିଂ କରୁଥିଲେ କି ସେମାନଙ୍କ ଭିତରେ କିଛି ଅନ୍ୟାନ୍ୟ କଥାବାର୍ତ୍ତା ଚାଲୁଥିଲା କି, ସେ ସବୁ ଜିନିଷ ଗୁଡାକ ମିଳିଯାଇପାରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଫୋରେନ୍ସିକ୍ ଏକ୍ସପର୍ଟ ଆକାଶ ମିଶ୍ର ଆମ ସହିତ ଯୋଡ଼ିଥିଲେ ଏବଂ କିଭଳି ଭାବରେ ତଦନ୍ତର ଦିଗ ରହିବ, କଣ କଣ ସବୁ ତଦନ୍ତ କରାଯିବ, ସେ ବାବଦରେ ଆଲୋଚନା କରୁଥିଲେ।